ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଜି ତାଙ୍କର ଏନଗେଜମେଣ୍ଟ ସେରିମନି ଅନୁଷ୍ଠିତ ହେଉଛି। ମୁମ୍ବାଇ ସ୍ଥିତ ବାସଭବନ ଆଣ୍ଟିଲିଆରେ ଏହି ନିର୍ବନ୍ଧ ସେରିମନିର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ହେବ ଏନଗେଜମେଣ୍ଟ ସେରିମନି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ମଙ୍ଗଳବାର ଦିନ ମେହେନ୍ଦି ରସମ ଅନୁଷ୍ଠିତ ହୋଇଥିଲା। ଗତ 29 ତାରିଖରେ ରାଜସ୍ଥାନର ନାଥଦ୍ୱାରର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚାଣ୍ଟଙ୍କ ସହିତ ଅନନ୍ତଙ୍କର ନିର୍ବନ୍ଧ ହୋଇଛି। ରାଧିକା ହେଉଛନ୍ତି ଶେଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ। ଏହି ଅବସରରେ ଅମ୍ବାନୀ ଏବଂ ମର୍ଚାଣ୍ଟ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ପରେ ଅନନ୍ତ ଓ ରାଧିକା ଶ୍ରୀନାଥଜୀଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଅନୁଷ୍ଠିତ ପାରମ୍ପରିକ ରାଜଭୋଗ ଶୃଙ୍ଗାର କାର୍ଯ୍ୟକ୍ରମରେ ଉଭୟ ଭାଗ ନେଲେ। ଅନନ୍ତ ଓ ରାଧିକା ପରସ୍ପରକୁ ବେଶ କିଛି ବର୍ଷ ଧରି ଜାଣିଛନ୍ତି। ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଛନ୍ତି। ଏହାପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ବୋର୍ଡ ସହିତ ଯୋଡ଼ି ହୋଇଛନ୍ତି। ସେ ଅପ୍ ଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ସଦସ୍ୟ ଅଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜି ବିଜନେସ୍ର ନେତୃତ୍ୱ ନେଉଛନ୍ତି। ସେହିଭଳି ରାଧିକା ମର୍ଚାଣ୍ଟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଏନକୋର ହେଲ୍ଥ କେୟାର ବୋର୍ଡର ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ନିର୍ବନ୍ଧ ଶେଷ ହେବା ପରେ ଏବେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଉଭୟ ପରିବାର ରାଧିକା ଏବଂ ଅନନ୍ତଙ୍କ ନୂଆ ଯାତ୍ରା ପାଇଁ ସମସ୍ତଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା କାମନା କରିଛନ୍ତି। ତ ଆଜି ସନ୍ଧ୍ୟାରେ ଯେହେତୁ ରହିଛି ଏବଂ ଆଜି ଏନଗେଜମେଣ୍ଟ ସେରିମନି ଅନୁଷ୍ଠିତ ହେଉଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ହେଉଛନ୍ତି ଅନନ୍ତ ଅମ୍ବାନି ଏବଂ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଜି ତାଙ୍କର ଏନଗେଜମେଣ୍ଟ ସେରିମନି ଅନୁଷ୍ଠିତ ହେଉଛି। ମୁମ୍ବାଇ ସ୍ଥିତ ବାସଭବନ ଆଣ୍ଟିଲିଆରେ ଏହି ନିର୍ବନ୍ଧ ସେରିମନିର ଆୟୋଜନ କରାଯାଇଛି। ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ସନ୍ଧ୍ୟାରେ ହେବ ଏହି ଏନଗେଜମେଣ୍ଟ ସେରିମନି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିବେ, ଯୋଗଦେବେ। ମଙ୍ଗଳବାର ଦିନ ମେହେନ୍ଦି ରସମ ଅନୁଷ୍ଠିତ ହୋଇଥିଲା। ଗତ 29 ତାରିଖରେ ରାଜସ୍ଥାନର ନାଥାଦ୍ୱାରର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚାଣ୍ଟଙ୍କ ସହିତ ଅନନ୍ତଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଛି ଏବଂ ରାଧିକା ହେଉଛନ୍ତି ସେଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ। ଏହି ଅବସରରେ ଅମ୍ବାନୀ ଏବଂ ମର୍ଚାଣ୍ଟ ପରିବାର ସଦସ୍ୟ, ଯେଉଁମାନେ ପରିବାରର ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିଲେ। ପରେ ଅନନ୍ତ ଏବଂ ରାଧିକା ଶ୍ରୀନାଥଜୀଙ୍କର ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ରାଜଭୋଗ ଶୃଙ୍ଗାର କାର୍ଯ୍ୟକ୍ରମରେ ଉଭୟ ମଧ୍ୟ ଭାଗ ନେଲେ। ଅନନ୍ତ ଓ ରାଧିକା ପରସ୍ପରକୁ ବେଶ କିଛି ବର୍ଷ ଧରି ଜାଣିଛନ୍ତି ଏବଂ ଆମେ ଯଦି ଅନନ୍ତଙ୍କ କଥା କହିବା, ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଛନ୍ତି। ଏହାପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ବୋର୍ଡ ସହିତ ଯୋଡ଼ି ହୋଇଛନ୍ତି। ସେ ଅପ୍ ଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ସଦସ୍ୟ ଅଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜି ବିଜନେସ୍ର ନେତୃତ୍ୱ ନେଉଛନ୍ତି। ସେହିପରି ରାଧିକା ମର୍ଚାଣ୍ଟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଏନକୋର ହେଲ୍ଥ କେୟାର ବୋର୍ଡର ନିର୍ଦ୍ଦେଶକ ଅଛନ୍ତି। ତେବେ ଆଜି ସନ୍ଧ୍ୟାରେ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଆଜି ରହିବେ। ତ ଆଜି ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ସନ୍ଧ୍ୟାରେ ଯେହେତୁ ଦେଖିବା କି ସନ୍ଧ୍ୟାରେ ଏନଗେଜମେଣ୍ଟ ସେରିମନି ହେବ, ଯେଉଁଥିରେ କି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ରହିବେ, ସେଥିପାଇଁ ସମସ୍ତଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ କାମନା କରିଛନ୍ତି।